ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଜୀବନ ଏବଂ ସମ୍ପତ୍ତିର କ୍ଷୟକ୍ଷତିକୁ କମାଯାଇପାରିବ, ସେ ନେଇ ଓସଡମା ପକ୍ଷରୁ ବାସୁଦେବପୁର ବ୍ଲକରେ ଆୟୋଜିତ ୭ ଦିନିଆ ବିପର୍ଯ୍ୟୟ ପରିଚାଳନା ତାଲିମ ଶିବିର ଉଦଯାପିତ ହୋଇଛି। ଚାରୋଟି ନନ୍ ସେଲ୍ଟର ଗ୍ରାମର 40 ଜଣ ସ୍ୱେଚ୍ଛାସେବୀଙ୍କୁ ବ୍ୟବହାରିକ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ଓସଡମା ପକ୍ଷରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତର ବଡ଼ହାବେଳି ସାହି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ୭ ଦିନିଆ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣରେ ସାନହାବେଳି ସାହି, ନନ୍ଦପାଟଣା, ବାଲିମୁଣ୍ଡା ଏବଂ ଚାରିଟିକିରା ଗ୍ରାମରୁ 10 ଜଣ ଲେଖାଏଁ ମୋଟ 40 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାସୁଦେବପୁର ବ୍ଲକ ବାରମ୍ବାର ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହେଉଛି। ତେଣୁ ବାତ୍ୟା ଆଶ୍ରୟସ୍ଥଳୀ ନଥିବା ଗ୍ରାମର ଯୁବକ ଓ ଯୁବତୀଙ୍କୁ ବିପର୍ଯ୍ୟୟ ସମୟରେ ନିଜ ସହ ଅନ୍ୟମାନଙ୍କ ଜୀବନ ରକ୍ଷା କରିବାର ବ୍ୟବହାରିକ କୌଶଳ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷକ ଭାଗୀରଥୀ ପଲାଇ, ଲକ୍ଷ୍ମୀପ୍ରିୟା ଭୋଇ ଏବଂ ବିଶ୍ୱଜିତ ଗ୍ରହାଚାର୍ଯ୍ୟ ୭ ଦିନ ଧରି ଖୋଜ ଏବଂ ଉଦ୍ଧାର, ପ୍ରାଥମିକ ଚିକିତ୍ସା, ବାତ୍ୟାର ସତର୍କ ସୂଚନା, ବନ୍ୟା ଉଦ୍ଧାର, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ, ବଜ୍ରପାତ, ସାପ କାମୁଡ଼ା, ଅଗ୍ନିକାଣ୍ଡ ନିୟନ୍ତ୍ରଣ ଏବଂ ପାଣିରୁ ଉଦ୍ଧାର ସମ୍ପର୍କିତ ବ୍ୟବହାରିକ ତାଲିମ ପ୍ରଦାନ କରିଥିଲେ। ଏହି ୭ ଦିନିଆ ଶିବିରକୁ ଲାଇଫ୍ ଲାଇନ୍ ସ୍ୱେଚ୍ଛାସେବୀ ସଂଗଠନ ପରିଚାଳନା କରିଥିଲା। ଉଦଯାପନୀ ସମାରୋହରେ ଜିପିଓ ଅଲେଖ ଚରଣ ମଲ୍ଲିକ, ପିଓ ରବିନାରାୟଣ ଦାସ ଏବଂ ଲାଇଫ୍ ଲାଇନ୍ ସମ୍ପାଦକ ରମାକାନ୍ତ ଡାଙ୍ଗୁଆ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ ପ୍ରଶିକ୍ଷଣାର୍ଥୀମାନଙ୍କୁ ସାର୍ଟିଫିକେଟ୍, ଡ୍ରେସ୍ ଏବଂ ବ୍ୟାଗ୍ ବଣ୍ଟନ କରାଯାଇଥିଲା।
ମୋ ନାଁ ଭାଗୀରଥି ପଲେଇ, ମୁଁ ଓସଡମାର ଜଣେ ଟ୍ରେନର। ଏଇଟା 17ରୁ ଆରମ୍ଭ ହେଲା, ଆଜି ହଉଛି 23 ତାରିଖ, ଆଜି ଶେଷ ଦିନ, 7 ଦିନ ଧରିକି ଚାଲିଲା। ଇଏ ତାଲିମର ଉଦ୍ଦେଶ୍ୟ, ଯୋଉ ଅଞ୍ଚଳରେ, ଯୋଉ ଗ୍ରାମମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ସେ ଅଞ୍ଚଳର ପିଲାମାନଙ୍କୁ ନେଇ, 18ରୁ 35 ବର୍ଷ ଭିତରେ ଯୁବକ ଯୁବତୀମାନଙ୍କୁ ନେଇ ତାଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଓ ଅନୁସନ୍ଧାନ, ଉଦ୍ଧାର, ପ୍ରାଥମିକ ସହାୟତା ଆଦି ବିଷୟରେ ତାଲିମ ଦିଆଗଲା।
ମୋ ନାଁ ମାନସ କୁମାର ବାରିକ ଆଉ ଆମ ଘରଟା ହେଉଛି ଚାରିଟିକିରା ୱାର୍ଡ଼ରେ। ଆଜି ଯେଉଁ ବାଲିମୁଣ୍ଡା ପଞ୍ଚାୟତର ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ଯେଉଁ ମିଟିଂଟି ହେଉଛି, ଆମର 7 ଦିନ ଧରି ମିଟିଂଟି ଚାଲିଥିଲା, ଆଜି ତାର ଶେଷ ଦିନ। ଏ ମିଟିଂଟି ହେବାର ବଡ଼ କାରଣ ଯେ ଆମମାନଙ୍କର ପ୍ରଥମେ ଯେଉଁ ଟାସ୍କ ଭଲେଣ୍ଟିୟର ଯାହାକୁ କୁହାଯାଉଛି, ଆମେ ଘରେ ରହିକି କେମିତି ଆମ ପରିବାରକୁ ଏବଂ ଆମ ପାଖରେ ଥିବା ପଡ଼ୋଶୀ ଏବଂ ଆମ ପଞ୍ଚାୟତରେ ୱାର୍ଡ଼ରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ହଠାତ୍ କିଛି ଗୋଟେ ବିପର୍ଯ୍ୟୟ ହେଇଗଲା, ହଠାତ୍ କିଛି ଗୋଟେ ପ୍ରୋବ୍ଲେମ ହେଇଗଲା ବେଳେ ଆମେ ଏନ୍ଡିଆର୍ଏଫ୍ ଟିମ୍ କିମ୍ବା ଯେକୌଣସି ଫାୟାରମ୍ୟାନକୁ ଡାକିକି ତାଙ୍କ ପାଖେ ଆମ ପାଖରେ ପହଞ୍ଚିଲା ବେଳକୁ ବହୁତ ସମୟ ଲାଗିଯିବ। ତେଣୁ ଆମେ ତା ଭିତରେ ତା ପାଇଁ ଆମେ ତାଲିମ ପ୍ରାପ୍ତ ହେଲୁ ଯେ ହଠାତ୍ ଆମେ କେମିତି ଗୋଟେ ରିସ୍କ ଗୋଟେ ରିସିଭ୍ କରିପାରିବୁ କିମ୍ବା ଆମେ ଗୋଟେ କୌଣସି ହଠାତ୍ ଗୋଟେ କାମ କରିପାରିବୁ କି ଆମ ପାଖରେ ଜଣେ ହଠାତ୍ ଜଣେ ଅସୁବିଧାରେ ପଡ଼ିଗଲା, ତାକୁ ଆମେ କେମିତି କ'ଣ ରିସିଭ୍ କରିବୁ, କେମିତି କ'ଣ ତାକୁ ଭଲ ଟ୍ରିଟମେଣ୍ଟ ଯୋଗାଇ ଦେବୁ। ଟ୍ରିଟମେଣ୍ଟ ତ ଆମେ ଡକ୍ଟର ନୁହେଁ, ଫାଷ୍ଟ ଏଡ୍ଟା କେମିତି କ'ଣ କରିପାରିବୁ, ଡକ୍ଟର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ କେମିତି ତାର ବ୍ୟବସ୍ଥା କରିପାରିବୁ ଏବଂ ପାଣିରେ ଯଦି ଜଣେ ବୁଡ଼ି ଯାଉଥାଏ ତାକୁ କେମିତି ଉଦ୍ଧାର କରିପାରିବୁ, ଜଣେ ନିଆଁରେ ଯଦି ପୋଡ଼ି ଯାଉଥାଏ କିମ୍ବା ଜଳି ଯାଉଥାଏ ତାକୁ କେମିତି ଉଦ୍ଧାର କରିପାରିବୁ, ତାହା ପାଇଁ ଏଠି ଆମେ ତାଲିମ ନେଉଥିଲୁ। ଆଜି ତାର ଶେଷ ଦିନ।
ମୋ ନାଁ ସସ୍ମିତା ଜେନା, ମୁଁ ବାଲିମୁଣ୍ଡା ଗାଁରୁ ଆସିଅଛି। ଏଠା ବଡ଼ ହବଳି ସାହି ବହୁମୁଖୀ ଆଶ୍ରୟସ୍ଥଳୀରେ ଭଲ୍ୟୁଣ୍ଟାରୀ ଟାସ୍କ ଫୋର୍ସ ଟ୍ରେନିଂ ଦିଆଯାଉଛି। କେମିତି ବିପର୍ଯ୍ୟୟ ଆସିଲେ କେମିତି ଆମେ ତାର ନିରାକରଣ କରିପାରିବା କିମ୍ବା ତା ବିଷୟରେ କ'ଣ ସୂଚନା କେମିତି ଦେଇପାରିବା, କାହା ପାଖରୁ କ'ଣ ପାଇବା, ତାକୁ କେମିତି କ'ଣ ଯେଉଁ ବିପଦ ସଂକୁଳ ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବା ଏବଂ ଜଳବୁଡ଼ି ହେଲେ ତାଙ୍କୁ ଲୋକମାନଙ୍କୁ କେମିତି ଉଦ୍ଧାର କରିବା, ସଡ଼କ ସୁରକ୍ଷା, ସଡ଼କ ଦୁର୍ଘଟଣା ବହୁତ କିଛି ହଉଛି ଆମର, ସେ ଦୁର୍ଘଟଣାର ଯୋଉ ତାର ପ୍ରାଥମିକ ସହାୟତା କେମିତି ତାଙ୍କୁ ଯୋଗାଇ ପାରିବା ଏବଂ ଆମର ଭୂମିକମ୍ପ ହେଲେ କେମିତି ତାର କେମିତି କ'ଣ ପଦକ୍ଷେପ ନେବା, କ'ଣ ସବୁ ସେ ନିୟମ ଫିୟମ ବିଷୟରେ, ଆଉ ନିଆଁ କେମିତି ଆମେ ତାକୁ ଲିଭାଇ ପାରିବା ହାରି, ସେ ନିଆଁ ଲାଗିଗଲା ପରେ ତାକୁ, ସେ ସବୁ ଶିକ୍ଷା ଆମେ ପାଇଲୁ ଏଇଠାରେ। ଆଉ ବହୁତ କିଛି 7 ଦିନ ଭିତରେ, ଆମର 7 ଦିନ ଧରି ଟ୍ରେନିଂଟା ଚାଲୁଥିଲା। ୟା ଭିତରେ 7 ଦିନ ଭିତରେ ବହୁତ କିଛି ଆମକୁ ମ୍ୟାମ୍ ପ୍ରାକ୍ଟିକାଲ, ଥିଓରି ସବୁ କିଛି ଶିଖେଇଛନ୍ତି। ଆମର ମ୍ୟାଡାମ ଥିଲେ ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଏବଂ ଦି ଜଣ ସାର୍ ଥିଲେ।
ଭାଗୀରଥି ସାର୍ ଥିଲେ।
ଭାଗୀରଥି ସାର୍ ଥିଲେ ଆଉ ବିଶ୍ୱଜିତ ସାର୍ ଥିଲେ। ଆଉ ସେମାନେ ଆମକୁ ବହୁତ କିଛି ଶିଖେଇଛନ୍ତି ଏବଂ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖେଇଛନ୍ତି। ଆଉ ରୋପ୍ not vote ଏଇଭଳିଆ ଶିଖେଇଛନ୍ତି, ଦୌଡ଼ିରେ କେମିତି କଣ ସହାୟତା କରିପାରିବା, ଇଏ କରିପାରିବା, ବହୁତ କିଛି ଶିଖେଇଛନ୍ତି।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।